ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସମାଜସେବୀ ସୁବାସିନି ଜେନାଙ୍କ ପକ୍ଷରୁ ମିଡ଼ିଆ ଫୋରମ୍ ବନ୍ଧୁ ମିଳନ ଅନୁଷ୍ଠିତ। ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ସମେତ ଉତ୍ତର ବାଲେଶ୍ୱରର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଉତ୍ସବ ବାଲିଆପାଳ ବ୍ଲକ ଯମୁନାଶୂଳ ସମୁଦ୍ର ବେଳାଭୂମି ସନ୍ନିକଟ ଗିରି ଫାର୍ମ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରେବତୀ ପତ୍ରିକାର ସମ୍ପାଦିକା ତଥା ବରିଷ୍ଠ ସମାଜସେବୀ ସୁବାସିନି ଜେନା ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସମାଜର ବିକାଶ ସହିତ ସାମଗ୍ରିକ ଉନ୍ନତି କ୍ଷେତ୍ରରେ ସାମ୍ବାଦିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ସାମ୍ବାଦିକମାନେ ସଠିକ୍ ନିଷ୍ପତ୍ତି ଏବଂ ସୁନିର୍ଣ୍ଣୟର ମାର୍ଗଦର୍ଶକ ହୁଅନ୍ତୁ ବୋଲି ଶ୍ରୀମତୀ ଜେନା ତାଙ୍କ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ମାର୍ଗଦର୍ଶକ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ସାମ୍ବାଦିକ ପ୍ରଫୁଲ୍ଲ କୁମାର ପାତ୍ର, ରବି ରଞ୍ଜନ ତ୍ରିପାଠୀ, ସୁଶାନ୍ତ କୁମାର ବେହେରା, ସନ୍ନ୍ୟାସୀ ବେହେରା, ମନୀଷ ରାଇମଙ୍ଗିଆ, ରାଜକିଶୋର ପାତ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଝାଡ଼େଶ୍ୱର ପ୍ରଧାନ, ବ୍ଲକ ସଂଯୋଜକ ବ୍ୟୋମକେଶ ସାହୁ, ତ୍ରିଲୋଚନ ରାଉତ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଏବଂ ସମାଧାନ ଦିଗରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରଭାତ ମିଡିଆ ପକ୍ଷରୁ ବିଶେଷ ଅବଦାନ ପାଇଁ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ବ୍ୟୋମକେଶ ସାହୁ, ମନୋରଞ୍ଜନ ପାଣିଗ୍ରାହୀ, ରାଜକିଶୋର ପାତ୍ର, ସାମ୍ବାଦିକ ରାଜଶ୍ରୀ ପାଣିଗ୍ରାହୀ, ମନ୍ମଥ କୁମାର ଗିରି ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏ ପ୍ରେସ୍ ବନ୍ଧୁମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଏବଂ ଯେ ସବୁବେଳେ ଏ ସମସ୍ତଙ୍କୁ ଏକାଠି କରିଥାନ୍ତି, ପ୍ରାୟ ଆଉ ସେଭଳି ଆମେ ଏକାଠି ହେଇପାରିନାହୁଁ, ଆମ ସମସ୍ତଙ୍କର ପ୍ରିୟ ଏବଂ ରାଜ୍ୟ ବିଜେଡ଼ି ମହିଳା କାର୍ଯ୍ୟକାରିଣୀ ସଭାନେତ୍ରୀ, ରେବତୀ ପତ୍ରିକାର ସମ୍ପାଦିକା ଭଉଣୀ ସୁବାସିନୀ ଦିଦି, ମୋ ସାମ୍ନାରେ ଉପସ୍ଥିତ ଥିବା ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଅଞ୍ଚଳର ସମସ୍ତ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର କରୁଛି, ଅଭିନନ୍ଦନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି। ଆମେ ସମସ୍ତେ ଯେ ଯାହା କର୍ମମୟ ଜୀବନରେ କାମ କରୁଛୁ, ଏକତ୍ରିତ ହେବାକୁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ସେ ସୁଯୋଗ ପ୍ରାୟ ଆମେ ମିଳିପାରେ ନାହିଁ, ଆମକୁ ମିଳିପାରି ନାହିଁ, ମିଳିପାରି ନଥାଏ। ମୁଁ ଗତ ବର୍ଷ ମଧ୍ୟ ଆସିଥିଲି। ଏଭଳି ଗୋଟେ ନିଆରା ସୁଯୋଗ ସୃଷ୍ଟି କରିଛନ୍ତି ବା ଦେଇଛନ୍ତି ଆମକୁ ଏ ସୁଯୋଗ ସୁବାସିନୀ ଦିଦି। ତେଣୁ ଆଜି ମୁଁ ଏଇ ଅବସରରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଆମେ ସମସ୍ତ ପ୍ରେସ୍ ବନ୍ଧୁମାନେ ଆପାତତଃ ବର୍ଷକୁ ଥରେ ତାଙ୍କର ପ୍ରୟାସରେ ଏକତ୍ରିତ ହୋଇପାରୁଛୁ, ଏକାଠି ବସୁଛୁ, ସୁଖ ଦୁଃଖ ବିନିମୟ କରିପାରୁଛୁ। ମୁଁ ବକ୍ତବ୍ୟ
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।